ଯୁଦ୍ଧ ପାଇଁ ଗ୍ୟାସ୍ ଟେନସନ୍, ସେପଟେ ଯୁଦ୍ଧ ଲାଗିଛି, ଏପଟେ ଭାରତରେ ଗ୍ୟାସ୍ ଟେନସନ୍ ଦେଖିବାକୁ ମିଳିଛି। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଭିତରେ LPG ସିଲିଣ୍ଡରର ସଙ୍କଟ ଦେଖିବାକୁ ମିଳୁଛି। ଗତକାଲି ସମସ୍ତଙ୍କ ମୋବାଇଲକୁ ଏ ମେସେଜ ଆସିଥିଲା ଯେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେତିକି ପରିମାଣର ଆମ ପାଖରେ ଗଚ୍ଛିତ ରହିବା କଥା ତେଲ ଗ୍ୟାସ୍ ଅଛି, କିନ୍ତୁ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ସିଲିଣ୍ଡର ଧରି ସମସ୍ତେ ଜଗେଇଛନ୍ତି, ଚେଷ୍ଟା କରୁଛନ୍ତି ଯେ କିଭଳି ସେମାନଙ୍କୁ ସିଲିଣ୍ଡର ମିଳିଯାଉ, ସେମାନେ ଘରେ ଗଚ୍ଛିତ କରନ୍ତୁ। ଯୋଗାଣକୁ ପୁନଃ ଚାଲୁ କରିବା ପାଇଁ ଶିଳ୍ପ ସଂସ୍ଥା ପକ୍ଷରୁ ଅନୁରୋଧ କରାଯାଇଛି ଏବଂ କାରଣ ସେଠି ମଧ୍ୟ ଗ୍ୟାସ୍ ସରିଲାଣି। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ହୋଟେଲ ରେଷ୍ଟୁରାଣ୍ଟରେ ମଧ୍ୟ ଗ୍ୟାସ୍ ଆଉ ନାହିଁ। ଏସବୁ ସମସ୍ୟା ବଢ଼ିଲେ ଖାଦ୍ୟ ଦର ଆଗକୁ ବଢ଼ିବ, ହୋଟେଲ ରେଷ୍ଟୁରାଣ୍ଟ ବ୍ୟବସାୟ ଚଳାଇବା ମଧ୍ୟ କଷ୍ଟ ହୋଇଯିବ। ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବେଙ୍ଗାଲୁରୁରେ ଆଜିଠୁ ହୋଟେଲ ବନ୍ଦ ହେବା ଆଶଙ୍କା। ଗୋଟେ ଖବର ବେଙ୍ଗାଲୁରୁ ଆସିଛି ଯେ ସେଠି ହୋଟେଲ ମାନଙ୍କରେ ଗ୍ୟାସ୍ ସରିବା ବନ୍ଦ ହୋଇଗଲାଣି, ଗ୍ୟାସ୍ ମିଳୁନାହିଁ, ଏକରେ ଗ୍ୟାସ୍ ସରିବା ଆରମ୍ଭ କଲାଣି, ଯେଉଁଥିପାଇଁ ହୋଟେଲ ବନ୍ଦ ହୋଇଯିବ। ଏବଂ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା, ଏସବୁ ହୁଏତ କଳାବଜାରୀ ଆଗକୁ ହେଇପାରେ, ସେଥିପାଇଁ ଆକୁ ନଜରରେ ରଖି କେନ୍ଦ୍ର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି ଏବଂ ଏ ନିୟମଟି ବର୍ତ୍ତମାନ ଏହା ରହିଛି ଯେ ଗୋଟିଏ ଗ୍ୟାସ୍ ବୁକିଂ କରିବାର ପରବର୍ତ୍ତୀ ଗ୍ୟାସ୍ ବୁକିଂ ଆପଣଙ୍କୁ 25 ଦିନ ଲାଗିବ। 25 ଦିନ ପରେ ଆପଣ ଆଉ ଗୋଟେ ଗ୍ୟାସ୍ ବୁକ୍ କରିପାରିବେ। ଏ ଦର ବର୍ତ୍ତମାନ ଲାଗୁ କରାଯାଇଛି ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରକୁ ନେଇକି ବେଶୀ ଟିକେ ଟେନସନ୍ ରହିଛି, ତାହା ମିଳିବା ଟିକେ କ'ଣ କାଠିକର ପାଠ ହେଉଛି। ଆଗରୁ ବୁକ୍ କରିବାର 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକିଂ ପାଇଁ ଅନୁମତି ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆଉ 4 ଦିନ ବଢ଼େଇ ଦିଆଯାଇଛି, 25 ଦିନକୁ କରିଦେଇଛନ୍ତି ସରକାର। ଅନ୍ୟପଟେ ତୈଳ କମ୍ପାନୀଗୁଡ଼ିକ ଓଡ଼ିଶାରେ ଥିବା ସମସ୍ତ ଡିଲର ବିତରକଙ୍କୁ କମର୍ସିଆଲ LPG cylinder ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମର୍ସିଆଲ LPG ଗ୍ୟାସ୍ ସିଲିଣ୍ଡର ଆଉ ଯୋଗାଇ ଦିଆଯିବ ନାହିଁ। ଯୋଗାଣକୁ ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଯଦି ହୋଟେଲ ଏବଂ ଏସବୁ ସ୍ଥାନରେ ଯଦି ଠିକ୍ ରୂପେ ରେଷ୍ଟୁରାଣ୍ଟ ଯଦି ନ ଚାଲିବ, ତାହେଲେ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଦେଖନ୍ତୁ, LPG ଗ୍ୟାସ୍ ଏସେନ୍ସିଆଲ ସର୍ଭିସେସରେ ଆସୁଛି। LPG ଗ୍ୟାସ୍ଟା ଏସେନ୍ସିଆଲ ସର୍ଭିସେସରେ ଆସୁଛି। ଯେତେ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍, ଢାବାଜ ସମସ୍ତେ ଗ୍ୟାସ୍ ୟୁଜ୍ କରୁଛନ୍ତି। ସଡନଲି ଯଦି ସରକାର ଏଇଟାକୁ ଡିସିସନ୍ ନେଇକି ବନ୍ଦ କରିଦେବେ, ତାହେଲେ ଏକରେ ତ ସବୁ ହୋଟେଲ୍ସ, ଯେଉଁ ବଡ଼ ବଡ଼ ହୋଟେଲ ବି, ଫାଇଭ୍ ଷ୍ଟାର ହୋଟେଲ ବି ଅଛି, ଯେଉଁମାନେ ରହିବାକୁ ବି ଆସୁଛନ୍ତି, ତାଙ୍କ ବିଜନେସ୍ରେ ଆସୁଛନ୍ତି, କର୍ପୋରେଟ୍ ଟ୍ରାଭେଲର୍ସ ବି ଆସୁଛନ୍ତି, ସେମାନେ ବି ତ ରେଷ୍ଟୁରାଣ୍ଟରେ ଖାଇବେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ତ କରିବେ। ଯଦି ସିଲିଣ୍ଡର ବନ୍ଦ ହେଇଯିବ, ଗ୍ୟାସ୍ ବନ୍ଦ ହେଇଯିବ, ତାହେଲେ ଅଟୋମେଟିକାଲି ହୋଟେଲ ଇଣ୍ଡଷ୍ଟ୍ରି ବି ବହୁତ ସିଭିୟରଲି ଆଫେକ୍ଟେଡ଼ ହେଇଯିବ। ହୋଟେଲ୍ସ ଯଦି ବନ୍ଦ ହେଇଯିବ, ତାହେଲେ ଟୁରିଜିମ୍ ବି ଇମ୍ପାକ୍ଟେଡ଼ ହେବ।
ଏ ସମ୍ପର୍କରେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି କ'ଣ ସୂଚନା ରଖୁଛନ୍ତି, ଆସନ୍ତୁ ଶୁଣିବା।
ରନ୍ଧନ ଗ୍ୟାସ୍ ସିଲିଣ୍ଡର ସର୍ଟେଜକୁ ନେଇ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ସକାଳୁ ଆମେ ଦେଖେଇ ଆସିଛୁ ଅନେକ ଷ୍ଟେସନ ଏବଂ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି ସେଠି ମଧ୍ୟ ଗ୍ୟାସ୍ ଅଭାବ ଥିଲା। ଏବେ ଆମେ ନୀଳାଦ୍ରି ବିହାର ବୀର ସଚି ଇଣ୍ଡିଆନ୍ ଯେଉଁ ପ୍ରୋପାଇଟର ଅଛନ୍ତି ଆମେ ତାଙ୍କ ପାଖକୁ ଆସିଛୁ ଏବଂ ଏଠି ମଧ୍ୟ ଅନେକ ଗ୍ରାହକ ଅଛନ୍ତି। ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି, କାରଣ କିଛି ଗ୍ରାହକ ଅଛନ୍ତି ଯେଉଁମାନଙ୍କର ଗ୍ୟାସ୍ ବୁକିଂ ବିଲକୁଲ ହେଇପାରୁ ନାହିଁ। ଇଏ ଗୋଟିଏ ସମସ୍ୟା। ଦ୍ୱିତୀୟ ସମସ୍ୟା, ଡେଲିଭରିରେ ଲେଟ୍ ମଧ୍ୟ ହେଉଛି। ତୁରନ୍ତ ଯେମିତି 3 ଦିନ ଭିତରେ ଡେଲିଭରି ମିଳିଯିବା କଥା ସେମିତି ହେଇପାରୁ ନାହିଁ। ଏଭଳି ଅନେକ ସମସ୍ୟା ରହିଛି ଏବଂ କିଛି ଗ୍ରାହକ ଅଛନ୍ତି, ତା ସହିତ ଓନର ଅଛନ୍ତି। ଆମେ ଓନରଙ୍କ ସହିତ ମଧ୍ୟ କଥା ହେବା। ଜଣେ ଗ୍ରାହକ ଅଛନ୍ତି, କଥା ହେବା। ସାର୍, ଆପଣ ଗ୍ୟାସ୍ ବୁକ୍ କରିଥିଲେ ନା ବୁକ୍ ହେଇପାରୁନି, କ'ଣ ପାଇଁ ଏଠିକି ଆସିଛନ୍ତି?
ମୁଁ ଗ୍ୟାସ୍ ଟ୍ରାନ୍ସଫର୍ ପାଇଁ ଆସିଛି। ସିଲିଣ୍ଡର ଦେଇଛି, ରେଗୁଲେଟର ଦେଇଛି, କିନ୍ତୁ ବର୍ତ୍ତମାନ ସର୍ଭର ଡାଉନ୍ ଅଛି ବୋଲି ସେ ମୋତେ ପେପର ଦେଇପାରୁନାହାନ୍ତି କି ସିକ୍ୟୁରିଟି ଫିକ୍ୟୁରିଟି ଫେରାଇ ପାରୁନାହାନ୍ତି। ମୁଁ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିକି ଯିବି ଅନ୍ୟ ଜାଗାକୁ, ସେଠିକି ଗଲେ ଗ୍ୟାସ୍ ବୁକିଂ କେମିତି? ଏଠୁ ଟ୍ରାନ୍ସଫର୍ ଭାଉଚର ନ ନେଲେ ହେଇପାରିବନି।
ସେଇଟା ବର୍ତ୍ତମାନ ହେଇପାରୁନି। ସେ କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ, ଯଦି ହେବ ଯଦି ନେଇଯିବି, ନହେଲେ ଫୋନ୍ ନମ୍ବର ରଖିଛନ୍ତି, ହେଇଗଲେ ମୁଁ ଆପଣଙ୍କୁ ଫୋନ୍ କରିବି, ଆପଣ ଆସିକି ନେବେ।
ନିଶ୍ଚିତ ଭାବରେ ସର୍ଭର ଡାଉନ୍ ଅଛି ଏବଂ ସର୍ଭର ଡାଉନ୍ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ସାର୍, ଆପଣ ଆସିଥିଲେ, କ'ଣ ଆପଣ ସମସ୍ୟା?
ସେ ବୁକିଂ ବର୍ତ୍ତମାନ କ'ଣ ହେଇପାରୁନି, ସର୍ଭର ଡାଉନ୍ ବୋଲି କହୁଛନ୍ତି। ତେଣୁ ଆସିଲି, କହିଲେ ଦିନେ 2 ଦିନ ଭିତରେ ହେଇଯିବ ବୋଲି କହୁଛନ୍ତି ତ।
କେତେ ଦିନ ହେଲା ଟ୍ରାଏ କରୁଛନ୍ତି?
ଏ 2-3 ଦିନ ହେଲାଣି ଟ୍ରାଏ କରୁଛୁ, ହେଉନି। ସେଇଟା ନିଜେ ଆସିବାକୁ ପଡ଼ିଲା। ଅନଲାଇନ୍ ତ ହେଉଥିଲା, ଏବେ ଭେରିଫିକେସନ୍ ଡାଇରେକ୍ଟ ଆସିଲି, ଦେଖିଲୁ ଯେ ନାଇଁ, ସର୍ଭର ଡାଉନ୍ ଅଛି, ହେଇପାରିବନି ବୋଲି କହୁଛନ୍ତି।
ଆଚ୍ଛା, ଆପଣ ଲାଷ୍ଟ ଗ୍ୟାସ୍ ସିଲିଣ୍ଡର କେବେ ବୁକିଂ କରିଥିଲେ?
ହେଲାଣି ମାସେ ଦେଢ଼ ମାସ ପୂର୍ବରୁ ଆମର ପାଇଯାଇଥିଲୁ ତ, ଆମର ସରିନଥିଲା। ପୁଣି ସରିଲା ପରେ ବୁକିଂ କଲାବେଳକୁ ହେଉନି ଏବେ ଆଉ।
ନା ଗ୍ୟାସ୍ ସର୍ଟେଜର ଯେଉଁ ଭୟକୁ ନେଇକି ଆପଣ ଏଠି ଆସିଛନ୍ତି ବୁକିଂ କରିକି?
ଭୟ କିଛି ନାହିଁ, ଆମେ ଆସିଥିଲୁ, ବୁକିଂ ହେଉନି ବୋଲି ଆସିଥିଲୁ ଆଉ।
ବୁକିଂ ହେଉନି ଏବଂ ସମସ୍ୟା ହେଇଗଲା ଏବେ?
ହଁ, କହିଛନ୍ତି ତ ଦିନେ ଦିନ ଭିତରେ ହେଇଯିବ ବୋଲି ଆଜ୍ଞା।
ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ହେଇଯିବ ଏବଂ ଏଇ ସମସ୍ୟା ରହିଛି। ଆଜ୍ଞା, ଆପଣ କ'ଣ ପାଇଁ ଆସିଛନ୍ତି? କ'ଣ କେବେ ଗ୍ୟାସ୍ ବୁକିଂ କରିଥିଲେ ନା କ'ଣ ସମସ୍ୟା ରହିଛି?
ବୁକିଂ ଦେଢ଼ ମାସ ତଳେ କରାହେଇଥିଲା। ଏବେ ବୁକିଂଟା ମାନେ ଫୋନ୍ରେ ହେଉନି, ସେଇଥିପାଇଁ କରିବାକୁ ଆସିଛି।
ଏଇ ଗୋଟିଏ ସମସ୍ୟା ଅଛି ନା?
ନାଇଁ, ଏଇ ଗୋଟେ, ଆଉ କିଛି ସମସ୍ୟା ନାହିଁ। କେବଳ ଅନଲାଇନ୍ ହେଉନି ଫୋନ୍ରେ ବୋଲି ଆସିବା କଥା। ଦେଢ଼ ମାସ ହେଇଗଲାଣି, ସରି ଆସିଲାଣି, ହେଉନି ଅନଲାଇନ୍ରେ ଆଉ ସେଥିପାଇଁ ଡାଇରେକ୍ଟ ଏଠି ଫିଜିକାଲି କରିବାକୁ ଆସିଛୁ ଆଉ।
ଗ୍ୟାସ୍ ସର୍ଟେଜକୁ ନେଇକି?
ନା, ସର୍ଟେଜ ଭୟ ନା, ସେଥିପାଇଁ ନାହିଁ। ମୁଁ କେବଳ ଆସିଛି ମାନେ ଫୋନ୍ରେ ହେଉନି ବୋଲି।
ନିଶ୍ଚିତ ଭାବରେ ଫୋନ୍ରେ ହେଉନାହିଁ, ଇଏ ଗୋଟେ ସମସ୍ୟା ପ୍ରାୟ ଅଧିକାଂଶ ଲୋକଙ୍କର ରହିଛି। କିଛି ଗୃହିଣୀ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଆପଣ କେତେ ସମୟ ହେଲା ଆସିଛନ୍ତି ଆଉ କ'ଣ ଆପଣଙ୍କର?
ଅଧଘଣ୍ଟା ହେଲେ ଆସିଲିଣି, ବୁକିଂ ହେଇପାରୁନି ଆଉ କ'ଣ। ବୁକିଂ ହେଇପାରୁନି। 4-5 ଦିନ ତଳେ ବି ଆସିଥିଲି ବି ଯେ ବି ହେଇପାରିନଥିଲା। ପୁଣି ତାପରେ ଘରେ ଟ୍ରାଏ କରୁଥିଲି, ପୁଣି ଆଜି ଆସିଛି ଆଉ।
କ'ଣ ସମସ୍ୟା ରହିଛି?
ସେଇ ବୁକିଂ ତ ହେଇପାରୁନି ଆଉ।
ନାଇଁ, ମାନେ କିଛି ଆପଣଙ୍କର ଆଧାର ସିଡ଼ିଂ ହେଇନାହିଁ ନା?
ହେଇଛି, କିନ୍ତୁ ହେଇପାରୁନି। ସେଇଥିପାଇଁ କ'ଣ ହେଇଛି ଅଫିସିଆଲି ସେମାନେ କରିବେ, ସେଇଥିପାଇଁ ଆସିଛି ଆଉ।
ଏବେ ହେଇଯିବ?
ଟ୍ରାଏ ତ କ'ଣ କରୁଛନ୍ତି, ସେ ଦେଖାହେଉଛି କ'ଣ ହେବ।
ଆପଣ ଗ୍ୟାସ୍ ସରିଗଲାଣି ନା ସରିବାକୁ ଆସିଛି?
ସରିଗଲାଣି ଅଲରେଡ଼ି ଆଉ, ତେଣୁ ସେଇଥିପାଇଁ ଆସିଛୁ।
କେମିତି କ'ଣ ମ୍ୟାନେଜ କରୁଛନ୍ତି ଘରେ ରୋଷେଇ?
କେମିତି, ମୁଁ ତ ଟିକେ ନଥିଲି, ଟିକେ ପଳେଇ ଯାଇଥିଲି ବାହାରକୁ। ତାପରେ ଆଜି ଆସିକି ପହଞ୍ଚିଛି, ପୁଣି ସେଇ ଆସିଛି, ରୋଷେଇ ଏପର୍ଯ୍ୟନ୍ତ ହେଇନି, ଆସିଛି ଆଉ।
ଘରେ ରୋଷେଇ ହେଇନି ଏବଂ ଇଏ ଗୋଟେ ସମସ୍ୟା ରହିଛି। ଆଉ ଜଣେ ମହିଳା ଅଛନ୍ତି, ମଧ୍ୟ ପଚାରିବା। ଆଜ୍ଞା, କ'ଣ ଆପଣଙ୍କ ସମସ୍ୟା, ଏଠିକି ଆସିଛନ୍ତି?
KYC।
eKYC କରିବେ, ହେଇନଥିଲା?
ନାଇଁ।
ସେଇଥିପାଇଁ ବୁକିଂ ହେଇପାରୁନଥିଲା?
ବୁକିଂ ହେଇଯାଇଛି ଯେ ଯାଇ ଡେଲିଭରି ହେଇନି ତ, ସେଥିପାଇଁ ଆସିଥିଲି।
ଆଉ ତାହେଲେ ଆପଣ ସହଜରେ ବୁକିଂ ହେଇଯାଇଛି?
ହେଇଯାଇଛି।
ଡେଲିଭରି ପାଇଁ କେତେ ଦିନ ସମୟ ଲାଗେ?
6-7 ଦିନ ଲାଗିଲାଣି।
ନିଶ୍ଚିତ ଭାବରେ, କାରଣ ଏଇଠି ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁମାନଙ୍କ ଆଧାର ସିଡ଼ିଂ ହେଇନାହିଁ ତାଙ୍କୁ ଆଧାର ସିଡ଼ିଂ କରାଯାଉଛି, ତା ସହିତ I scan ମଧ୍ୟ କରାଯାଉଛି, କାରଣ ଏଇ ଦୁଇଟି ଭାରି ଗୁରୁତ୍ୱପୂର୍ଣ୍ଣ ଟେକ୍ନିକାଲ ଇସ୍ୟୁ। ୟାକୁ ଯଦି ସମାଧାନ ନହେଲା ତାହେଲେ ମଧ୍ୟ ବୁକିଂ ହେଇପାରିବ ନାହିଁ। ଇଏ ଗୋଟେ ବଡ଼ ସମସ୍ୟା ଏବଂ ସବୁ ଗ୍ରାହକ ମଧ୍ୟ ଏ କଥାକୁ ପୁରା ଭଲ ଭାବରେ ଜାଣିବା ଦରକାର। କିନ୍ତୁ ଭୁବନେଶ୍ୱର ଅଲଗା ଷ୍ଟେସନରେ ଯଦି ଆମେ ଦେଖିବା, ଲିଙ୍ଗରାଜ, ତା ସହିତ ସ୍ମୃତି ଗ୍ୟାସ୍, ଏଇସବୁ ଷ୍ଟେସନରେ ବର୍ତ୍ତମାନ ଗ୍ୟାସ୍ ସମସ୍ୟା ଦେଖାଦେଇଛି, ଠିକ୍ ଭାବରେ ଡେଲିଭରି ହେଇପାରୁନାହିଁ ଏବଂ ଅନେକ ସମସ୍ୟା ରହିଛି। କିନ୍ତୁ ବର୍ତ୍ତମାନ ଏଇଠି ଆମେ ଯେତିକି କଷ୍ଟମରଙ୍କ ଫିଡ଼ବ୍ୟାକ୍ ନେଉଛୁ, ସେମାନଙ୍କର କହିବା କଥା ଯେ ସର୍ଭର ଡାଉନ୍ ଅଛି, ବୁକିଂ ହେଇପାରୁ ନାହିଁ ଏବଂ ବୁକିଂ ହେଇଗଲା ପରେ ଡେଲିଭରି କେତେ ସମୟ ଲାଗିବ ସେଇଟା ତ ଡିପେଣ୍ଡ କରୁଛି। ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା ନା ସେ ସେମ୍ ସର୍ଭର?
ସେମ୍ ସମସ୍ୟା। ମୁଁ ଆଜି ବୁକିଂ କରୁଥିଲି, ବୁକିଂ ହେଲାନି, ସେଇଥିପାଇଁ ଆସିଛି। ଗ୍ୟାସ୍ ସରି ଆସିଲାଣି। ଦେଖିନାହାନ୍ତି, ଏବେ ଦେଖିଲେ କନଜ୍ୟୁମର ନମ୍ବର ଦେଉଛି, ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଏବଂ ଇଏ ଗୋଟେ ବଡ଼ ସମସ୍ୟା ରହିଛି। ଏବେ ଆମେ ଓନରଙ୍କ ସହିତ କଥା ହେବା ଏବଂ ଗୁଡ଼ାଏ ପ୍ରଶ୍ନ ତ ରହିଛି, ଯେମିତି ଗୋଟେ ସର୍ଭର ଇସ୍ୟୁ ରହିଲା ଏବଂ ଅଲଗା କିଛି ରହୁଛି। ଆଜ୍ଞା, କ'ଣ କହିବେ? ଆପଣ ତାଙ୍କ ପୁଅ? ହଁ, ନିଶ୍ଚିତ ଭାବରେ ଇଏ ଗୋଟିଏ ସମସ୍ୟା ଆମେ ଶୁଣିଲୁ ଯେ ସର୍ଭର ଡାଉନ୍ ହେଇପାରୁନାହିଁ। ଆକ୍ଚୁଆଲି ପ୍ରକୃତରେ ଗ୍ୟାସ୍ ସର୍ଟେଜ୍ ହେଇଛି କି ଏଠି?
ନାଇଁ, ଗ୍ୟାସ୍ ସର୍ଟେଜ୍ କିଛି ବି ଆଦୌ ନାହିଁ। ଆପଣ ସେଇଟା କ୍ଲିଅରଲି ସମସ୍ତେ ଜାଣି ରଖନ୍ତୁ, ଗ୍ୟାସ୍ ସର୍ଟେଜ୍ ଡୋମେଷ୍ଟିକ୍ ୟୁଜର୍ସଙ୍କ ପାଇଁ କିଛି ନାହିଁ। ଏବେ ଖାଲି ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ସ କରିଛି 19 kg ଉପରେ, ୱିଥ୍ ଅ କଣ୍ଡିସନ୍ କି ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଆଉ ହସ୍ପିଟାଲ୍ସ, ଏଇ ଦୁଇଟାକୁ ବାଦ ଦିଆହେଇକି ବାକି ଯେତେ ସବୁ କମର୍ସିଆଲ ଇନଷ୍ଟିଟ୍ୟୁଟ୍ସ ଅଛନ୍ତି ତାଙ୍କୁ 19 kg ଆମେ ପ୍ରୋଭାଇଡ଼ କରିପାରିବୁ ନାହିଁ। ବାକି କିନ୍ତୁ ଯେଉଁମାନେ ଡୋମେଷ୍ଟିକ୍ ୟୁଜର୍ସ ଅଛନ୍ତି ତାଙ୍କ ପାଇଁ କିଛି ବି ସେମିତି ସପ୍ଲାଏର କି ମାନେ LPG shortage ସେମିତି କିଛି ବି ନାହିଁ। ଆପଣ ସେଇଟା
କମର୍ସିଆଲ ଆଉ ଟିକେ ଆମକୁ କ୍ଲିୟର କରନ୍ତୁ, 19 kg କେବଳ ମନା ହେଇଛି ନା ତା ଉପରକୁ ଯେଉଁ ସିଲିଣ୍ଡର ତାକୁ ବି ମନା?
ନା, 19 kg, ବାକି ଅନ୍ୟାନ୍ୟ ଯେତିକି 47 ହଉ କି ଅଲଗା 42, ଯାହା ବି ଯେତେ ସବୁ ଅଛି ଆମର ଯେଉଁଟାକି ଆମର କମର୍ସିଆଲ କ୍ୟାଟେଗୋରୀରେ ଆସୁଛି, ସେଗୁଡ଼ା ସବୁ ଏବେ ବନ୍ଦ ଅଛି।
ମାନେ ହୋଟେଲ ରେଷ୍ଟୁରାଣ୍ଟ ତ ଚାଲିପାରିବନି?
ନାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ତାଙ୍କର, ମାନେ ସେମାନେ କ୍ୟାଲକୁଲେସନ୍ କରିକି ସେମାନେ ତାକୁ କିଛି କ୍ଷଣିକ ପାଇଁ ବନ୍ଦ କରିଛନ୍ତି। ଆଉ କେବେ ସେଟା କଟକଣା ଉଠଉଛନ୍ତି, ସେଟା ବି ଗଭର୍ଣ୍ଣମେଣ୍ଟ ହିଁ ନିଷ୍ପତ୍ତି ନେବ। ଆମେ ହେଉଛୁ ଡିଷ୍ଟ୍ରିବ୍ୟୁଟର, ଆମେ ଖାଲି ଡିଷ୍ଟ୍ରିବ୍ୟୁସନଟା ଦେଖିବୁ। ବାକି ଉପରୁ ଯାହା ବି ଇନଷ୍ଟ୍ରକ୍ସନ୍ସ ଆସିଲା, ଆମେ ତାକୁ ହିଁ ଫଲୋ କରିକି ଆଗକୁ ବଢ଼ିବୁ।
ଯେହେତୁ ନୀଳାଦ୍ରି ବିହାର ଇଏ ଗୋଟେ ବି ହଟସ୍ପଟ୍ ଭୁବନେଶ୍ୱରର ଆସୁଛି, ଆପଣ କେତେ ହୋଟେଲକୁ କେତେ ରେଷ୍ଟୁରାଣ୍ଟକୁ ଡେଲିଭରି ଦେଉଥିଲେ ଯେଉଁଟା ପ୍ରଭାବିତ ହେଇଛି?
ନାଇଁ, ଆମର ଆଜ୍ ସଚ୍ ଏତେ ଅଧିକା ହୋଟେଲ୍ସକୁ ଆମର ଯାଉନଥିଲା। ତଥାପି ଆମର ଯେତିକି ହୋଟେଲ୍ସ ଅଛନ୍ତି, ଆମ ପାଖରେ କିଛିଟା ବ୍ୟାକଅପ୍ ଅଛି। ଆମେ ଯେତିକି ଦିନ ସେ ବ୍ୟାକଅପ୍ ଆମେ ଏକ୍ସଷ୍ଟ କରିନୁ, ସେତିକି ଦିନ ଆମେ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବୁ।
ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ମାସରେ ଆପଣ କେତେ ସିଲିଣ୍ଡର, କମର୍ସିଆଲ ସିଲିଣ୍ଡର 19 କେଜିଠୁ ଆରମ୍ଭ କରିକି 47 କେଜି ପର୍ଯ୍ୟନ୍ତ କେତେ ସିଲିଣ୍ଡର ଆପଣ
ମଧ୍ୟ ଅସୁବିଧା ରହିଛି, ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରହିଛନ୍ତି ସୁଭାଷ ସାର୍, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଭାଷ ଦାସ, ଅର୍ଥନୀତି ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଇଏ ବାସ୍ତବତା ପ୍ରକୃତରେ କ'ଣ ଟିକେ କହିଲେ ସାର୍, ଯଦି ଏମିତି ହବ ତ ଅସୁବିଧା ହେଇଯାଇପାରେ, ଆଗକୁ ବେଶୀ ହବ ଅସୁବିଧା। ସୁଭାଷ ସାର୍, ଶୁଣିପାରୁଛନ୍ତି ମୋତେ? ବୋଧହୁଏ ସାର୍ଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଗ୍ୟାସ୍କୁ ନେଇକି ପ୍ରଶ୍ନ ସବୁଠି ରହିଛି। ହୋଟେଲ, ପର୍ଯ୍ୟଟନ ଶିଳ୍ପ ଏସବୁ ପ୍ରଭାବିତ ହେବ, ରେଷ୍ଟୁରାଣ୍ଟ ଅନେକ ସ୍ଥାନରେ ବନ୍ଦ ହେବାର ଆଶଙ୍କା ରହିଛି। କାରଣ ଏ ଖବର ଓଡ଼ିଶାର ନୁହେଁ, ବାଙ୍ଗାଲୋର, ଚେନ୍ନାଇରୁ ଆସୁଛି। ସେଠି ଏ ଦୃଶ୍ୟ ସବୁ ଆପଣ ଦେଖୁଛନ୍ତି। ଅନେକ ସ୍ଥାନରେ ଇଏ ଗୋଟେ ଖବର ପ୍ରଚାର ହେଇଯିବା ପରେ ସମସ୍ତେ ଆସିକି ଗ୍ୟାସ୍ ଦୋକାନ ଆଗରେ ଭିଡ଼ ଲଗେଇଲେଣି ଯେ ସେମାନଙ୍କୁ ଗ୍ୟାସ୍ଟା ଦରକାର, ସେମାନେ ଏଥିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି। ଏବଂ ଦ୍ୱିତୀୟ କଥା ଏହା, ଗତକାଲି ସମସ୍ତଙ୍କ ମୋବାଇଲକୁ ପ୍ରାୟ ମେସେଜ ଆସିଛି, HPCL ତରଫରୁ ଏ ମେସେଜ ଆସିଛି ବୋଲି କୁହାଯାଉଛି, କାରଣ ଲେଖା ହେଇଛି ତ ତଳେ ସେୟା ଯେ ଏସବୁ ନିରାଧାର ଏବଂ ଏ କଥାରେ ଭ୍ରମିତ ମେସେଜକୁ ନେଇକି, ଖବରକୁ ନେଇକି ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଯେତିକି ପରିମାଣର ରହିବା କଥା ତୈଳ ଗ୍ୟାସ୍ ଗଚ୍ଛିତ ହୋଇଅଛି, ସଙ୍କଟ ଭାରତରେ ଜମା ବି ନାହିଁ। କିନ୍ତୁ ଏ ଖବର ଗୁଡ଼ିକ ଲୋକଙ୍କୁ ବାଧ୍ୟ କରୁଛି ଭାବିବା ପାଇଁ ଯେ କ'ଣ ହେବ ଆଗକୁ, ଯୁଦ୍ଧ ପାଇଁ ଏ ଗ୍ୟାସ୍ ଟେନସନ୍ ବର୍ତ୍ତମାନ ଲୋକଙ୍କ ମୁଣ୍ଡରେ।